ପ୍ରବଳ ବର୍ଷା ତାଣ୍ଡବ କରିଛି ସମ୍ବଲପୁରରେ। ପାଣିରେ ବୁଡ଼ିଯାଇଛି ଗାଁ, ଘରଦ୍ୱାର ଭାସିଯାଇଛି। ଆଉ ସେହି ପାଣିର ସ୍ରୋତରୁ ଉଦ୍ଧାର ହୋଇଛି ଜୀବନ। ଲୋକଙ୍କୁ ବନ୍ୟା ଜଳରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଓଡ୍ରାଫ୍ ଟିମ୍। ସେପଟେ ଆଜି କୁଆଖାଇ ନଦୀକୁ ଡେଇଁ ଜଣେ ମହିଳା ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ 2 ଘଣ୍ଟାର ଅପରେସନ ପରେ ଅଗ୍ନିଶମ କର୍ମଚାରୀ ମହିଳାଙ୍କୁ ଜୀବନ୍ତ ଉଦ୍ଧାର କରିଛନ୍ତି।
ମୁଇଁ ଘରେ ପାନ୍ ଯେନ୍ତା ବସିଲା, ଲୋକ୍ ଗାଏ ଦାମୁର୍ ଗୋହରି ନଉଥିଲେ ବୋଇଲେ ମତେ ଉଠାଲେ। ବୋଇଲେ ମୁଇଁ ତାର୍ ବେନି କାଁ ହେଲା ବେନି ପାନ୍ ଆଇଲିନ ବେଲା। ବୋଇଲେ ମୁଇଁ ବେନି କାଁ ହେଲା ପାନ୍ ଆଇଲା ଦେଖୁଁ ବେନି। ବୋଇଲେ ଏତେ ଏତେ ପାନ୍ ଆଇଥିଲା। ବୋଇଲେ ମୁଇଁ ତାର୍ ମୋର୍ ଭାଇ ଗୁଟେ ଅଛେ ବେନି, ମୁଇଁ ଛୁଆ ଦୁଇଟା ଛାଡ଼ିଦେନି ଆର୍ ସାଙ୍ଗେ ସାଙ୍ଗେ ମୋର୍ ଭାଇକେ ଉଠେଇ ଆନି। ମୋର୍ ଭାଇକେ ଯେନ୍ତା ଉଠେଇନି, ମୋର୍ ଭାଇ ଘବରେଇ ଗଲା ସବୁଆଡ଼େ। ମୋର୍ ବାପାକେ ବେନି ଉଠାନି, ଘବରେଇ ଗଲା। ଆରେ ତାର୍ ହଁ ଠିକ୍ ଅଛି, ବାହାରୁଛେ ବୋଲା ବାହାରିଛନ୍ ମୋର୍ ବାପା ସବେ। ଆଉ ଏମାନେ ପଡ଼ିଗଲେ, ମୁଇଁ ଛୁଆ ଦୁଇଟା ଧରିକି ପଲେଇଗନି ସିଧା ସିଆଡ଼େ।
ଏପଟେ ସେହି ଗାଁରେ ମାକୁ ବଞ୍ଚାଇବାକୁ ଯାଇ ବୁଡ଼ି ଯାଇଛି ଝିଅ। ରାତିରେ 60 ବର୍ଷୀୟ ଫୁଲୁତୁଲି ଓ ଝିଅ ତପସ୍ୱିନୀ ଶୋଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। ଘର ବୁଡ଼ିଯିବାରୁ ଉଭୟ ଗଛକୁ ଚଢ଼ିଗଲେ। ହେଲେ ଗଛଟି ମଧ୍ୟ ବୁଡ଼ିଯିବାରୁ ଦୁହେଁ ପାଣିରେ ଭାସି ଯାଇଥିଲେ। ଆଉ ମାକୁ ପାଣିରୁ ବଞ୍ଚାଇବାକୁ ଯାଇ ଭାସି ଯାଇଥିଲା ଝିଅ। କୁଆଖାଇକୁ ଡେଇଁଲେ ମହିଳା, 2 ଘଣ୍ଟା ପରେ ଜୀବନ୍ତ ଉଦ୍ଧାର। ସମୟ ପ୍ରାୟ 1:30। ସ୍ଥାନ କୁଆଖାଇ ବ୍ରିଜ, ଭୁବନେଶ୍ୱର। ବ୍ରିଜ ଉପରୁ ନଈକୁ ଡେଇଁ ପଡ଼ିଲେ ଜଣେ ମହିଳା। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଗଲେ ଅଗ୍ନିଶମ କର୍ମଚାରୀ। ବୋଟ୍ ସାହାଯ୍ୟରେ ଆରମ୍ଭ ହେଲା ଅପରେସନ। ଗଭୀର ପାଣି ଭିତରେ ଖୋଜାଗଲା ମହିଳାଙ୍କୁ। ଆଉ 2 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ବାଙ୍କୁଆଳ ନିକଟରୁ ପାଣି ଭିତରୁ ମହିଳାଙ୍କୁ ଉଦ୍ଧାର କରାଗଲା। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।